ଭାରତୀୟ ତୈଳ ବଜାରକୁ ନେଇ ଆସିଲା ବଡ଼ ଖବର। ସେ ପୁଣି ଗୋଟିଏ ନୁହେଁ, ତିନୋଟି ବଡ଼ ଖବର। ସବୁଠାରୁ ବଡ଼ କଥା, ଆପଣ ମୋ ପଛରେ ଯାହା ଦେଖିପାରୁଥିବେ ଯେ ସୁପ୍ରିମକୋର୍ଟ କାଲି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଯେ ଯଦି ନୋ ଇନ୍ସୁରାନ୍ସ ନୋ ଫ୍ୟୁଲ୍, ଯଦି ଆପଣଙ୍କ ଗାଡ଼ିର କୌଣସି ଇନ୍ସୁରାନ୍ସ ନଥିବ ତାହେଲେ ଆପଣଙ୍କୁ ତେଲ ମିଳିପାରିବ ନାହିଁ। ଗୋଟିଏ ପଟେ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲ୍ ଦରରେ ଦେଖାଦେଉଛି 6% ପର୍ଯ୍ୟନ୍ତ ବଡ଼ ଧରଣର ହ୍ରାସ, ଆଉ ଅନ୍ୟପଟେ ସୁପ୍ରିମକୋର୍ଟଙ୍କର ଏଭଳି ବୟାନ। ତେବେ ଯଦି ଆପଣଙ୍କ ଗାଡ଼ିର ଥାର୍ଡ ପାର୍ଟି ବୀମା ବା ଇନ୍ସୁରାନ୍ସ ନାହିଁ, ତେବେ ପେଟ୍ରୋଲ ପମ୍ପରେ ଆପଣଙ୍କୁ ତେଲ ମିଳିବା ବନ୍ଦ ହୋଇପାରେ। ଏହା ସହିତ ସୋସିଆଲ ମିଡିଆରେ ମଧ୍ୟ ଏବେ ଭାଇରାଲ ହେଉଥିବା E20 ପେଟ୍ରୋଲ ବନ୍ଦ ଖବରକୁ ନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ଦେଇଛି ଏକ ବଡ଼ ସ୍ପଷ୍ଟୀକରଣ। ତେବେ ଏହି ତିନୋଟି ଯାକ ବଡ଼ ଖବର ପଛରେ କ'ଣ ରହିଛି ସତ୍ୟତା, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ବିଶ୍ୱ ତୈଳ ବଜାରର ସ୍ଥିତି କ'ଣ। ଆଜି ବିଶ୍ୱ ତୈଳ ବଜାରରେ ଅଶୋଧିତ ତୈଳ ଦର ଏକ ବଡ଼ ଧରଣର ହ୍ରାସ ରେକର୍ଡ କରାଯାଇଛି। ଗତ 3 ସପ୍ତାହ ମଧ୍ୟରେ ଏହା କ୍ରୁଡ୍ ଅଏଲର ସବୁଠାରୁ ସର୍ବନିମ୍ନ ସ୍ତର ବୋଲି କୁହାଯାଉଛି। ଆଜି ବ୍ରେଣ୍ଟ କ୍ରୁଡ୍ ଦର ବ୍ୟାରେଲ ପିଛା 69.6 ଡଲାରକୁ ଖସି ଆସିଛି। ଏଥିରେ ପ୍ରାୟ 5.9% ହ୍ରାସ ଘଟିଥିବା ବେଳେ WTI crude ଦର ମଧ୍ୟ ପ୍ରାୟ 6.2% କମି ବ୍ୟାରେଲ ପିଛା 75.20 ଡଲାରରେ ପହଞ୍ଚିଛି। ସେହିପରି ଭାରତୀୟ ଏକ୍ସଚେଞ୍ଜ MCXରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ପ୍ରାୟ 7,860 ଟଙ୍କାରେ ଖୋଲିଥିବା ବେଳେ ପୂର୍ବ କାରବାର ଦିନ ତୁଳନାରେ ଏହା 177 ଟଙ୍କା ହ୍ରାସ ପାଇଛି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା କୂଟନୈତିକ ଆଲୋଚନା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହରମୁଜ ଜଳପଥ ପୁନର୍ବାର ଖୋଲିବା ସମ୍ଭାବନା ଯୋଗୁଁ ବିଶ୍ୱ ବଜାରରେ ତେଲ କ୍ରୁଡ୍ ଅଏଲକୁ ନେଇ ଏତେ ବଡ଼ ଆଶ୍ୱସ୍ତି ଆସିଥିବା କୁହାଯାଉଛି। ତେବେ ବିଶ୍ୱ ବଜାର ଅଶୋଧିତ ତୈଳ ଦର କମିଥିଲେ ହିଁ ଭାରତର ସୁପ୍ରିମକୋର୍ଟ କାଲି ଗାଡ଼ି ଚଳାଚଳକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଛନ୍ତି, ଯାହା ସାରା ଦେଶରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କ'ଣ ବିନା ଥାର୍ଡ ପାର୍ଟି ଇନ୍ସୁରାନ୍ସରେ ଚାଲୁଥିବା ଗାଡ଼ିଗୁଡ଼ିକୁ ନେଇ ସେ ସୁପ୍ରିମକୋର୍ଟ ଯେଉଁ ଅତ୍ୟନ୍ତ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ତାହା ସତରେ କାର୍ଯ୍ୟକାରୀ ହେବ? ସୁପ୍ରିମକୋର୍ଟ କହିଛନ୍ତି ଯେ ଯେଉଁ ଗାଡ଼ିଗୁଡ଼ିକର ବୈଧ ଥାର୍ଡ ପାର୍ଟି ବୀମା ନାହିଁ, ସେଗୁଡ଼ିକୁ ପେଟ୍ରୋଲ ପମ୍ପରେ ତେଲ ନ ଦେବା ପାଇଁ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ସରକାରଙ୍କୁ କହିଛନ୍ତି। ଏହା ସହ ବୀମା ନିୟାମକ IRDAI ଏବଂ ସଡ଼କ ପରିବହନ ମନ୍ତ୍ରାଳୟ ମିଳିତ ଭାବେ automatic number plate recognition camera ସାହାଯ୍ୟରେ ଗାଡ଼ିର ବୀମା ଯାଞ୍ଚ କରିବାକୁ ମଧ୍ୟ ବ୍ୟବସ୍ଥା ପ୍ରସ୍ତୁତ କରିବେ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସୁପ୍ରିମକୋର୍ଟ କାହିଁକି ଏହି ନିଷ୍ପତ୍ତି ନେଲେ, କ'ଣ ଆଉ ଏହା କେବେଠାରୁ ଲାଗୁ ହୋଇପାରେ, ଏହା କ'ଣ ସତରେ କାର୍ଯ୍ୟକାରୀ ହେବ କି? ତେବେ ସଂସଦୀୟ ସ୍ଥାୟୀ କମିଟିର 2024-25 ରିପୋର୍ଟ ଅନୁସାରେ ଦେଶରେ ମୋଟ 30.48 କୋଟି ପଞ୍ଜୀକୃତ ଗାଡ଼ି ମଧ୍ୟରୁ ପ୍ରାୟ 56% ଗାଡ଼ି ବା ପ୍ରାୟ 16.54 କୋଟି ବିନା ବୀମାରେ ରାସ୍ତାରେ ଚାଲୁଛନ୍ତି। ମୋଟର ବାହନ ଅଧିନିୟମର ଧାରା 146 ଅନୁସାରେ ଥାର୍ଡ ପାର୍ଟି ବୀମା ବାଧ୍ୟତାମୂଳକ ଅଟେ। ବୀମା ନଥିବା କାରଣରୁ ଦୁର୍ଘଟଣା ପୀଡ଼ିତଙ୍କୁ ଠିକ୍ ସମୟରେ କ୍ଷତିପୂରଣ ମିଳିପାରୁନାହିଁ। ଏହା ସହିତ ANPR କ୍ୟାମେରାକୁ ବାହନ ପୋର୍ଟାଲ ଏବଂ ଇନ୍ସୁରାନ୍ସ ଇନଫର୍ମେସନ ବ୍ୟୁରୋ ସହ ଯୋଡ଼ି ସ୍ୱୟଂଚାଳିତ ଇ ଚାଲାଣ କଟିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ସୁପ୍ରିମକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତେବେ ଏହା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହୋଇନି। ଏହାର ଅର୍ଥ ଆପଣ କାଲି ଯଦି ପେଟ୍ରୋଲ ପମ୍ପକୁ ଯିବେ, ତାହେଲେ ଏହା ନୁହଁ ଯେ ଯଦି ଆପଣଙ୍କ ଗାଡ଼ିରେ ଇନ୍ସୁରାନ୍ସ ନଥିବ ତାହେଲେ ପେଟ୍ରୋଲ ପମ୍ପରୁ ଆପଣଙ୍କୁ ଖାଲି ହାତରେ ଫେରାଇ ଦେବେ କିମ୍ବା ଆପଣଙ୍କୁ ପେଟ୍ରୋଲ ମିଳିବନି। ଏହା ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା ସରକାରଙ୍କୁ ଏହି ପ୍ରସ୍ତାବ ଦିଆଯାଇଛି ଯେ ଜଲ୍ଦିରୁ ଜଲ୍ଦି ଏ ନିୟମ ଲାଗୁ କରାଇବା ପାଇଁ, ଯେଉଁଥିରେ କି ଏହା କୁହାଯାଇଛି ଯେ ଯଦି ଜଣଙ୍କ ଗାଡ଼ିର ଥାର୍ଡ ପାର୍ଟି ଇନ୍ସୁରାନ୍ସ ନାହିଁ, ତାହେଲେ ଏଭଳି ନିୟମ ଆଣନ୍ତୁ ଯେ ତାଙ୍କୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିପାରିବନି। ଏହା ଫଳରେ ସାଧାରଣ ଲୋକେ ଜଲ୍ଦିରୁ ଜଲ୍ଦି ନିଜର ଇନ୍ସୁରାନ୍ସ କରାଇ ନେବେ ବୋଲି ସୁପ୍ରିମକୋର୍ଟ ଏହା ମନ୍ତବ୍ୟ ଦେଇଛନ୍ତି। ତେବେ ଏହା କେବେଠାରୁ ଲାଗୁ ହେବ, ଏ ନେଇ ଏପର୍ଯ୍ୟନ୍ତ କୌଣସି ବି ସ୍ପଷ୍ଟୀକରଣ ସରକାରଙ୍କ ତରଫରୁ ମିଳିପାରିନାହିଁ। ତେବେ ଏହା ସହ ପେଟ୍ରୋଲକୁ ନେଇ ମଧ୍ୟ ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ଏକ ଖବର ଭାଇରାଲ ହେଉଥିଲା ଯେ ସରକାର E20 ପେଟ୍ରୋଲ ବନ୍ଦ କରି 100% ଶୁଦ୍ଧ ପେଟ୍ରୋଲ ବିକ୍ରି କରିବେ ଏବଂ ଏହାର ଦାମ 105ରୁ 110 ଟଙ୍କା ହେବ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ଖବରର ସତ୍ୟତା କ'ଣ?
କ'ଣ ସତରେ ସରକାର କାଲି କେଜରିୱାଲ ଯାହା କହିଥିଲେ ଯେ ସିଏ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଘେରାଉ କରିବେ କିମ୍ବା ମାର୍ଚ୍ଚ କରିବେ E20 ପେଟ୍ରୋଲ ବନ୍ଦ ହଉ, ଏଥିରେ ଡରିକି ନିଜର ଏହି ନିଷ୍ପତ୍ତିକୁ ପୁଣି ଫେରାଇ ନେଲେ କି? ପୁଣି ଥରେ E20 ପେଟ୍ରୋଲ ବନ୍ଦ ହୋଇ ସାଧାରଣ ପେଟ୍ରୋଲ ମାର୍କେଟରେ ଉପଲବ୍ଧ ହେବ କି? ଏ ନେଇ ଅନେକ କଳ୍ପନା ଜଳ୍ପନା ଚାଲି ରହିଥିଲା। ତେବେ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ନିଜର ଅଫିସିଆଲ ଏକ୍ସ ଆକାଉଣ୍ଟ ମାଧ୍ୟମରେ ଏକ ଫ୍ୟାକ୍ଟ ଚେକ୍ ପୋଷ୍ଟ ସେୟାର କରି ଏହି ଦାବିକୁ ସମ୍ପୂର୍ଣ୍ଣ ମିଥ୍ୟା ଓ ନକଲି ବୋଲି ସ୍ପଷ୍ଟ କରିଛନ୍ତି। ସରକାର ସ୍ପଷ୍ଟୀକରଣ ଦେଇଛନ୍ତି ଯେ ଦେଶରେ E20 ପେଟ୍ରୋଲ ବିକ୍ରି ପୂର୍ବ ପରି ଜାରି ରହିବ। ଏହା ସରକାରଙ୍କ ଇଥନଲ ମିଶ୍ରିତ ପେଟ୍ରୋଲ କାର୍ଯ୍ୟକ୍ରମର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏନର୍ଜି ନୀତି କିମ୍ବା ମୂଲ୍ୟ ସମ୍ବନ୍ଧୀୟ କୌଣସି ବି ଭାଇରାଲ ଖବରକୁ ବିଶ୍ୱାସ ନ କରି କେବଳ ସରକାରୀ ସୂତ୍ର ଓ ତୈଳ କମ୍ପାନୀର ସୂଚନା ଉପରେ ନିର୍ଭର କରିବାକୁ ମନ୍ତ୍ରଣାଳୟ ପରାମର୍ଶ ଦେଇଛନ୍ତି। ତେବେ ଏନର୍ଜି ସେକ୍ଟରରେ ଚାଲୁଥିବା ଏହି ବଡ଼ ଖବର ଉପରେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ଏ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।